କଲେଜ ଓ ବିଶ୍ୱବିଦ୍ୟାଳୟରେ ରାଗିଂ ରୋକିବା ଲାଗି ପଦକ୍ଷେପ। ସବୁ ଜିଲ୍ଲାପାଳ, ଏସ୍ପିଙ୍କୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଅଭିଯୋଗ ଆସିଲେ କଲେଜ ସ୍ତରରେ ରାଗିଂ ନିରୋଧୀ ସ୍କ୍ୱାଡ୍ କାର୍ଯ୍ୟାନୁଷ୍ଠାନ ନେଇପାରିବ। ନୋଡାଲ ଏଜେନ୍ସି ଭାବରେ କାମ କରିବ ଦକ୍ଷତା ବିକାଶ ବିଭାଗ। ସେପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ରାଗିଂ ମୁକ୍ତ କରିବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କେତେକ ନୂଆ ନିୟମ ଲାଗୁ କରିବାକୁ ଯୋଜନା କରୁଛନ୍ତି। ଏହାକୁ ନେଇ ଆଜି ରହିଛି ଆମର ସ୍ୱତନ୍ତ୍ର ନ୍ୟୁଜ୍ ରୁମ୍ ଡିବେଟ୍, ରାଗିଂ ଉପରେ ରୋକ, ଦେଖିବା ଜାଗୃତିଙ୍କ ସହିତ।
ଦର୍ଶକ ବନ୍ଧୁ, ସବୁଠାରୁ ଉଦ୍ବେଗର ବିଷୟ ହେଉଛି ରାଗିଂରେ ତଥ୍ୟ କହୁଛି ଟପ୍ 5 ଭିତରେ ଅଛି ଓଡ଼ିଶା। ଏକଥା ବୋଧହୁଏ ଆପଣମାନେ ଶୁଣିଲା ପରେ ଯେଉଁମାନେ ଅଭିଭାବକ ଅଛନ୍ତି, ସେମାନେ ପିଲାଙ୍କୁ କଲେଜ ପଠାଉଛନ୍ତି, ହଷ୍ଟେଲ ପଠାଉଛନ୍ତି, ମନକୁ ଚିନ୍ତା ଆସିବ ନିଶ୍ଚୟ। ଆହୁରି ଯଦି ତଥ୍ୟ ଉପରେ ଆଲୋଚନା କରିବା, ତାହେଲେ ଓଡ଼ିଶାରେ 2013ରୁ 17 ଭିତର କଥା ଯଦି ଆଲୋଚନା କରିବା, ପାଖାପାଖି 5 ବର୍ଷ ଭିତରେ ଆମେ କହିପାରିବା ଯେ 207ଟି ରାଗିଂର ଅଭିଯୋଗ ଆସିଥିଲା ବା ଶିକାର ହେଇଥିଲେ ପିଲା, ଏଭଳିଆ ଅଭିଯୋଗ ଆସିଛି। କୁହାଯାଉଛି ହଷ୍ଟେଲରେ ହିଁ ସବୁଠାରୁ ଅଧିକ ରାଗିଂର ଶିକାର ହୁଅନ୍ତି ପିଲା। ଆଉ ଦୁଃଖଦ ବିଷୟ, ଦୁର୍ଭାଗ୍ୟର ବିଷୟ ହେଲା ମାତ୍ର 8.6% ଛାତ୍ରଛାତ୍ରୀ ହିଁ ରାଗିଂ ନେଇ ଅଭିଯୋଗ ଆଣନ୍ତି। ବହୁ ଛାତ୍ରଛାତ୍ରୀ ରାଗିଂରେ ପାଟି ଖୋଲନ୍ତି ନାହିଁ, ଯାହାର ପରିଣାମ ସ୍ୱରୂପ 25% ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଆଗ୍ରହ କମିଯାଏ। ଅପରପକ୍ଷରେ 23% ପିଲା ଏକଥା ବି କୁହନ୍ତି ଯେ ସେମାନେ ରାଗିଂକୁ ଏନ୍ଜୟ କରନ୍ତି। ଅନେକ ଗୁଡ଼ାଏ ତଥ୍ୟ ତ ସାମ୍ନାକୁ ଆସୁଛି, କିନ୍ତୁ ଯାହା ରାଜ୍ୟର ଚିତ୍ର ଆସୁଛି, ଆମେ କହିପାରିବା ଯେ ଗୋଟେ ଜାତୀୟ ପରିପ୍ରେକ୍ଷୀରେ ତାକୁ ନେଇ ନିହାତି ଉଦ୍ବେଗ ପ୍ରକାଶ ପାଉଛି। ଏବଂ ବିଭିନ୍ନ କଲେଜରେ, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଭିସିଙ୍କର କ'ଣ ପ୍ରତିକ୍ରିୟା ରହିଛି, ସେମାନେ କ'ଣ କହୁଛନ୍ତି, ଆପଣମାନେ ତ ଜାଣିଲେ। ତେବେ ସେ ରାଗିଂକୁ ନେଇ ଯେଉଁଭଳି ଭାବରେ ଉଦ୍ବେଗ, ଚିନ୍ତା, ତାକୁ ନେଇ ହିଁ ଆଜିର ଆମର ନ୍ୟୁଜ୍ ରୁମ୍ ରହିଛି। ଡିବେଟ୍ ଆରମ୍ଭ କରିବା। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଅଶୋକ ତାଣ୍ଡି, ଅଛନ୍ତି ରେଭେନ୍ସା ୟୁନିଭର୍ସିଟିର ଛାତ୍ର, ଏବଂ କମଳ ପ୍ରସାଦ ମହାପାତ୍ର ଅଛନ୍ତି ବରିଷ୍ଠ ଶିକ୍ଷାବିତ୍। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଅଶୋକ, ଆପଣଙ୍କ ପାଖକୁ ପ୍ରଥମେ ସିଧାସଳଖ ମୋର ପ୍ରଶ୍ନ ରହିବ, ନିଜେ କେବେ ରାଗିଂର ଶିକାର ହେଇଛନ୍ତି ଏବଂ ଅନେଷ୍ଟଲି କହିବେ, ଆପଣ କାହାକୁ ରାଗିଂ କରିଛନ୍ତି କି?
ନା, ମୁଁ ଆଜି ପର୍ଯ୍ୟନ୍ତ କୌଣସି ରେଗିଂର ଶିକାର ହେଇନି କି ମୁଁ ରେଗିଂ ଉପରେ ବିଶ୍ୱାସ କରେନି। ମୁଁ କାହାକୁ ରେଗିଂ କରିନି।
ଆପଣଙ୍କ ଭାଷାରେ ରାଗିଂ କ'ଣ? ଆମେ ଯଦି ୱେଷ୍ଟର୍ଣ୍ଣ କନସେପ୍ଟରେ ଦେଖିବା, ଏଇଟା ଗୋଟେ ମିଳାମିଶାର ପରମ୍ପରା ଥିଲା, ଯେଉଁମାନେ ସିନିୟର ଜୁନିୟର ସେମାନଙ୍କ ଭିତରେ କେମିତିଆ ତାଙ୍କର ବନ୍ଧୁତ୍ୱ ଆହୁରି ସୁଦୃଢ଼ ହେଇପାରିବ। ପରବର୍ତ୍ତୀ ପର୍ଯ୍ୟାୟରେ ୟାକୁ କଦର୍ଯ୍ୟ କରାଗଲା ଏବଂ ବହୁତ ପ୍ରକାର ଅଭିଯୋଗ ବି ସାମ୍ନାକୁ ଆସିଲା, ବହୁତ ପିଲା ବି ଭୋଗିଲେ କଷ୍ଟ। କେମିତିଆ ଦେଖୁଛନ୍ତି ଆପଣ ଜିନିଷଟାକୁ?
ରେଗିଂ ଗୋଟେ ଟର୍ମଟା, ଛୋଟ ଟର୍ମଟାକୁ ତାକୁ ବହୁତ ୱେଟେଜ୍ ଦିଆହେଉଛି। ପ୍ରକୃତରେ ରେଗିଂ ଗୋଟେ form of introduction between juniors and seniors ଥାଏ। ସେଟା ଯେତେବେଳେ ଗୋଟେ ହେଲ୍ଦି ଡିବେଟ୍ରୁ, ହେଲ୍ଦି ଡିସ୍କସନ୍ସରୁ ଯେତେବେଳେ ଗୋଟେ ଆଉ ଗୋଟେ ଆପ୍ରୋଚକୁ ପଳାଏ, ଯେତେବେଳେ ଜଣଙ୍କର ପର୍ସନାଲ ହର୍ଟ ହୁଏ, ଜଣେ ତାର ପର୍ସନାଲ ଜିନିଷ ମାନେ ସେ ଯେତେବେଳେ ଡିସ୍କମ୍ଫର୍ଟ ଫିଲ୍ କରେ, ସେ ଡିବେଟ୍ଟା ଆଉ ଡିବେଟ୍ ହେଇକି ରହେନି, ତାର ପର୍ସନାଲ ଉପରେ ଅଙ୍ଗୁଳି ଉଠେ, ସେତେବେଳେ ଆମେ କହିବା କି ଏଇଟା ରେଗିଂ ହେଉଛି।
ଆପଣଙ୍କର ଫ୍ରେଣ୍ଡ ସର୍କିଲରେ କେହି କେବେ ବା ଆପଣଙ୍କର ଯେଉଁମାନେ ବନ୍ଧୁ ଅଛନ୍ତି ବା ଯେଉଁମାନେ ଆପଣଙ୍କର ସମ୍ପର୍କୀୟ ଅଛନ୍ତି, ସେମାନେ କେବେ ରାଗିଂର ଶିକାର ହେଇଛନ୍ତି? କିଛି ଅନୁଭୂତି ରହିଛି?
ତ ରେଗିଂର ଯଦି ପର୍ଟିକୁଲାର ଡେଫିନେସନ୍ ଦେଖିବା, ତାହେଲେ ମୋ ୟୁନିଭର୍ସିଟି, ମୁଁ ରେଭେନ୍ସାର ଗୋଟେ ଷ୍ଟୁଡେଣ୍ଟ ହିସାବରେ କହିବି, ସେମିତିଆ ରେଗିଂର କିଛି ମାନେ ପର୍ଟିକୁଲାର ଡେଫିନେସନ୍ କେବେ ସେମିତିଆ କେହି ରେଗିଂ ହେଇନାହାନ୍ତି। ଆଜିକାଲି ଯେଉଁ ନୂଆ ସୋସିଆଲ ନେଟୱାର୍କିଂ ସାଇଟ୍ସ ଯେଉଁ ଆସିଛି, ସେଥିରେ ପିଲା ଅଳ୍ପ କିଛି ଫିଲ୍ କଲେ, ଯେଉଁମାନେ ବହୁତ ଭଲ ଭଲ ସ୍କୁଲସରୁ ଆସିଛନ୍ତି, ସେମାନେ ଅଳ୍ପ କିଛି ଫିଲ୍ କଲେ କି ତାଙ୍କୁ କ'ଣ ଫିଲ୍ ହେଲା, ସାଙ୍ଗେ ସାଙ୍ଗେ ମୋ ୟୁନିଭର୍ସିଟି ସେ ବିଗତ ଦିନରେ ପିଲା ସାଙ୍ଗେ ସାଙ୍ଗେ ଫିଲ୍ କଲେ କି ହଁ ରେଗିଂ ହେଉଛି, ସାଙ୍ଗେ ସାଙ୍ଗେ ୟୁଜିସିକୁ ମେଲ୍ କରିଦେଲେ। ସେ ମେଲ୍ଟା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେଟା ଇନଭେଷ୍ଟିଗେସନ୍ ହେଲା, ସେମିତି କିଛି ରେଗିଂର କିଛି ଇନସିଡେଣ୍ଟ ହିଁ ନାହିଁ। ପୁଣି ଥରେ କେସ୍ ରିଟର୍ନ କରିକି ଆଜ୍ ୟୁଜୁଆଲ୍ ନର୍ମାଲ ସ୍ଥିତି ପୁଣିକୁ ଫେରିଲା।
ଠିକ ଅଛି, ଏଠି ଅଶୋକ ଗୋଟେ କଥା କହୁଛନ୍ତି, କିନ୍ତୁ ଏପଟେ ତଥ୍ୟ ଆଉ କିଛି କହୁଛି। ଦର୍ଶକ ବନ୍ଧୁ, ଯୋଉ କଥା ମୁଁ କହୁଥିଲି ଯେ 207ଟି 5 ବର୍ଷ ଭିତରେ 2013ରୁ 2017 ଭିତରେ କେସ୍ ଆସିଛି, ବଡ଼ କଥା, ଉଦ୍ବେଗର ବିଷୟ, ଚିନ୍ତାଜନକ ବିଷୟ ଏବଂ ନିହାତି ଆପଣ ବି କଷ୍ଟ ଦଉଥିବ ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ବରିଷ୍ଠ ଶିକ୍ଷାବିତ୍ ଆପଣ କ'ଣ କହିବେ, କାହିଁକି ଏତେ ଆଇନ କାନୁନ ହେଲା ପରେ ବି ରୋକ ଲାଗି ପାରୁନାହିଁ, ପିଲା ଭୋଗୁଛନ୍ତି, ଅଭିଭାବକ ବି ଭୋଗୁଛନ୍ତି ଏଠି?
ନାଇଁ, ଦେଖନ୍ତୁ, ଆମର ଗୋଟେ ସମସ୍ୟା ହେଉଛି ଆମେ ବହୁତ ଭଲ ଆଇନ କରୁ, କିନ୍ତୁ ଆଇନଟା କିଭଳି କାର୍ଯ୍ୟକାରୀ ହେବ ସେଥିପାଇଁ ଆମେ ପଦକ୍ଷେପ ନେଉନାହିଁ। ଆଣ୍ଟି ରାଗିଂ ସେଲ୍ ହେବା ପାଇଁ ପ୍ରାବଧାନ ରହିଛି। ମୋର ଯାହା ମନେ ପଡ଼ୁଛି, 2005 ମସିହାରୁ anti ragging cell, anti women harassment cell ଏସବୁ ପ୍ରତି କଲେଜ, ପ୍ରତି ବିଶ୍ୱବିଦ୍ୟାଳୟରେ ରହିବା ପାଇଁ ପ୍ରାବଧାନ ରହିଛି। କିନ୍ତୁ ଯେଉଁ କଲେଜ ବା ବିଶ୍ୱବିଦ୍ୟାଳୟ ମାନଙ୍କର ଯେଉଁ ଅଧିକାରୀମାନେ ରହିଲେ, କ୍ଷମତାପ୍ରାପ୍ତ ଅଧିକାରୀମାନେ ରହିଲେ, ସେମାନେ ସେଇ ଜିନିଷ ହେଉଛି କି ନାହିଁ ତାକୁ ତଦାରଖ କରୁନାହାନ୍ତି, ଯାହାଫଳରେ କି ଛୋଟ ବଡ଼ ରାଗିଂ ହେଇ ଚାଲିଛି, କେତେବେଳେ ନା କେତେବେଳେ ହେଇ ଚାଲିଛି। ଏବଂ ବୋଧେ ଗତ ବର୍ଷ କି କ'ଣ ହେବ, ଗୋଟେ ପିଲା ତ ସେଥିରେ ପ୍ରାଣ ହରାଇଲା, ମାନେ ରାଗିଂର ଶିକାର ହେଇକିରି।
ଏଇସବୁ ଜିନିଷ ବାହାରେ ଅବଶ୍ୟ ଆନ୍ଧ୍ରରେ ବିଶାଲ କଲେଜ ନା କେଉଁ କଲେଜରେ ସେ ପ୍ରାଣ ହରାଇଲା, ସମ୍ବଲପୁରର ପିଲା ଶ୍ରେୟସ।
କିନ୍ତୁ ସମ୍ବଲପୁର ପିଲା ଥିଲେ ଶ୍ରେୟସ କେଶରୱାନୀ।
ତେଣୁ ସେଇ ଜିନିଷଟା ଦେଖନ୍ତୁ ଚାରିଆଡ଼େ ଚାଲିଛି। ଏଇ ଜିନିଷଟା ଆମେ ଗୋଟେ ଖାମଖିଆଲି ଭାବରେ ନେଉଛେ, ଉପର ଠାଉରିଆ ଭାବେ ନେଉଛେ, ଗୋଟେ ହାଲକା ଭାବରେ ନେଉଛେ, ଯେଉଁଟାକି ଗୋଟେ ପିଲାର ମାନସିକତା ଉପରେ ଗଭୀର ଚାପ ଏବଂ ଗଭୀର ପ୍ରଭାବ ପକାଉଛି। ଏଇ ଜିନିଷଟା ଆମେ ରୋକିବା ନିହାତି ଦରକାର। ଏଇଟା ଗୋଟେ ଅତି ଅମାନବୀୟ ଘଟଣା, କାହିଁକିନା ଆମେ ପାଠ ପଢ଼ିଲା ବେଳେ ଗୋଟେ ଇଣ୍ଟ୍ରୋଡକ୍ସନ୍ ହେଉଥିଲା, ମାନେ ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ ହେଉଥିଲା, ଭାବାବେଗ ପ୍ରକାଶିତ ହେଉଥିଲା। ସିନିୟର ମାନେ ଆମକୁ ଶ୍ରଦ୍ଧା କରୁଥିଲେ, ଆମକୁ ମାନେ ଇଏ କରୁଥିଲେ, କ'ଣ ସାହାଯ୍ୟ କରୁଥିଲେ ଏବଂ ନାଁ ପଚାରୁଥିଲେ, ଗାଁ ପଚାରୁଥିଲେ, ପରଫର୍ମାନ୍ସ ବିଷୟରେ ପଚାରୁଥିଲେ। କିନ୍ତୁ ବର୍ତ୍ତମାନ ଏଇଟା ବଡ଼ ସିଭିୟର ଫର୍ମରେ ଗୋଟେ ସାଡିଷ୍ଟିକ୍ ୱେରେ ଏଇଟା କରାହେଉଛି। ସିନିୟର ପିଲାମାନେ ଜୁନିୟର ପିଲାମାନଙ୍କୁ ଗୋଟେ ପ୍ରକାର ନିର୍ଯାତନା ଦେଲା ଭଳି ଅବସ୍ଥା ଆସୁଛି,
ଠିକ ଅଛି, ମନ୍ତ୍ରୀ ଏଠି କହୁଛନ୍ତି ଯେ କଡ଼ାକଡ଼ି ଭାବରେ ଆଇନ ଦେଖାଯିବ ଏବଂ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ। ତା ମାନେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଠିକ ସେ ନିଆଯାଇପାରୁନି, ଗୋଟେ କ୍ୟାଜୁଆଲ ଆପ୍ରୋଚ ରହୁଛି, ପିଲା ବଳି ପକାଉଛନ୍ତି, ଶ୍ରେୟସ ଭଳି ଆହୁରି ପିଲା ବାହାରି ପାରନ୍ତି ସେ ଆଶଙ୍କା ବି ରହିଛି।
ନିଆଯାଇପାରୁନି। ନିଶ୍ଚିତ ମନ୍ତ୍ରୀ ଏଇଟାକୁ ଏତେ ହାଲକା ଭାବେ ଗ୍ରହଣ କରିବା ଉଚିତ ନୁହେଁ, କାହିଁକି ନା ଏଇଟା ଅତି ଗୋଟେ ସିରିୟସ୍ ଗମ୍ଭୀର ଜିନିଷ। ଏଇଟାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ତୁରନ୍ତ ଦେବା ଦରକାର ଯେ ଯେହେତୁ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି ଏବଂ ଆଗକୁ ନିର୍ବାଚନ ଅଛି, ଛାତ୍ର ସଂସଦ ନିର୍ବାଚନ ଅଛି, ଏଇ ରାଗିଂ ଭଳି ଘଟଣାକୁ ସମ୍ପୂର୍ଣ୍ଣ ରୂପେ କଠୋର ହସ୍ତରେ ଦମନ କରିବା କଥା ଏବଂ କଡ଼ାକଡ଼ି ନିୟମ କରିକିରି ତାକୁ ପାଳନ ହେଲା କି ନାହିଁ ଗୋଟେ ତଦାରଖକାରୀ ଏଜେନ୍ସି ଗୋଟେ ରହୁ, ତାକୁ କଲେଜ କଲେଜ ବୁଲିକିରି ଉଚ୍ଚପଦସ୍ଥ ଅଫିସରମାନେ ତାକୁ ତଦନ୍ତ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁଠି ସେ ନିୟମ ପାଳନ କରିବାରେ ଖିଲାପ ହେଉଛି ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଚେକ୍ ହେଇଯିବ, କିଛି ଅସୁବିଧା ନାହିଁ, କ'ଣ ନ ହେବ ବୋଲି କିଛି ନାହିଁ, ହେଇପାରିବ।
ଆଇନ ଅଛି, କାନୁନ ଅଛି, ଦାୟିତ୍ୱ ବଣ୍ଟନ କରାଯାଉଛି, କିନ୍ତୁ କାର୍ଯ୍ୟକାରୀ କେତେ କରାଯାଉଛି, କେତେ ଫଲୋ ଅପ୍ କରାଯାଉଛି ଏବଂ କ'ଣ ହେଇଛି କ'ଣ ନାହିଁ ତାର ସମୀକ୍ଷା କେତେ କରାଯାଉଛି? ଅଶୋକ, ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଆପଣ ଗୋଟିଏ ପକ୍ଷରେ କହିଲେ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆପଣଙ୍କ କଲେଜ, ଆପଣ ନିଜେ କହିଲେ ତା ଦେହରେ ଟୋଟାଲି ରାଗିଂ କରାଯାଉନି। ଅପରପକ୍ଷରେ ଆପଣଙ୍କୁ ମନେ ଥିବ ନାହିଁ, ମନେ ପକାଇବା ପାଇଁ ଚାହିଁବି, ଗତ ବର୍ଷ ଜୁନରେ ଗୋଟେ ଭିଡିଓ ଆସିଥିଲା ଆପଣଙ୍କରି କଲେଜର। ତାପରେ ଫେବୃଆରୀରେ +3 ସେକେଣ୍ଡ ଇୟର ଜଣେ କମର୍ସ ଷ୍ଟୁଡେଣ୍ଟ ଅଭିଯୋଗ ଆଣିଥିଲେ, ଏନେଇ ଆମେ ବି ଖବର ପ୍ରସାରଣ କରିଥିଲୁ। ବାରମ୍ବାର ଏମିତିଆ ଜିନିଷ କାହିଁ ଆସୁଛି ଏବଂ ଆପଣଙ୍କର କଥାର ତାଳମେଳ କାହିଁକି ରହୁନି?
ଆଜ୍ଞା, ଯେଉଁ ଇନସିଡେଣ୍ଟଟା ହେଇଥିଲା, ଆପଣ ଯେଉଁ କହିଲେ କି ଯେଉଁ ଭିଡ଼ିଓସଟା ଭାଇରାଲ ହେଇଥିଲା ଲଳିତଗିରି ହଷ୍ଟେଲରେ ଯେଉଁ ରାଗିଂ ଇନସିଡେଣ୍ଟଟା ହେଇଥିଲା, ସେଟା ସେମାନେ ସେ ଯେଉଁ ପର୍ଟିକୁଲାର ଷ୍ଟୁଡେଣ୍ଟ ଯିଏ ରେଗିଂ କରିଥିଲା ତାର +2 ଇନସିଡେଣ୍ଟରୁ ସେତେବେଳେ ଥିଲା। ଏ କଲେଜଟା ୟୁନିଭର୍ସିଟି ମାନେ ସେଇ ପର୍ଟିକୁଲାର ରେଗିଂଟା ତାଙ୍କ ଭିତରେ କ'ଣ ବଡ଼ ମାନେ
ଆପଣଙ୍କର ଟେରିଟୋରି ନୁହେଁ, ଆପଣଙ୍କର ପରିସର ନୁହେଁ, ଆପଣଙ୍କର ବିଶ୍ୱବିଦ୍ୟାଳୟ, ଆପଣଙ୍କର ରେଭେନ୍ସାର ନାଁ ଖରାପ ହଉନାହିଁ?
ନିଶ୍ଚୟ ରେଭେନ୍ସାରେ ନାଁ ଖରାପ ହେଉଛି, ଲେକିନ
ତାହେଲେ ଆପଣ କୋଉ ଆଧାରରେ କହିଲେ ଯେ ସେଠାରେ ରାଗିଂ କରାଯାଉ ନାହିଁ? ସେମାନେ କ'ଣ ଆପଣଙ୍କ ଯୋଉ ଅନୁଗାମୀ ନୁହନ୍ତି, ଜୁନିୟର ନୁହନ୍ତି, ଛାତ୍ରଛାତ୍ରୀ ନୁହନ୍ତି?
ଆଚ୍ଛା, ସବୁଠୁ ଫାର୍ଷ୍ଟ କଥା ରେଗିଂ ଯେଉଁ ପର୍ଟିକୁଲାର ଇନସିଡେଣ୍ଟଟା ଜୁନରେ ହେଇଥିଲା ସେଇଟା ଭଲ ଭାବରେ ଆପଣ ଯେତେବେଳେ ତଦାରଖ କରିବେ ସେଇ ଇନସିଡେଣ୍ଟଟା ପ୍ରାୟରଲି ତାଙ୍କର ପର୍ସନାଲ ରିଲେସନ୍ସ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେଟାକୁ ରେଗିଂ ସେ ପିଲାଟା ବିଶ୍ୱ ଯେଉଁ ପିଲାଟା ଯିଏ ସଫରର ହେଇଥିଲା ସେ କେସ୍ ଦେଇକି ସେଟା ସର୍ଟ ଆଉଟ୍ ହେଇଥିଲା। ରେଗିଂଟା ହେଉଛି, ଏମିତି ନୁହଁ କି ରେଗିଂଟା ହେଉନି, ଲେକିନ ସେ ଯେଉଁ ଆମେ ଗୋଟେ ଏତେ ବଡ଼ ୱେଟେଜ୍ ଦେଇଛେ ଯେ ସେ ଟର୍ମଟାକୁ ରେଗିଂ, ଆମେ ପ୍ରକୃତରେ ତା ପୂର୍ବରୁ ଜାଣିବା କଥା କି ରେଗିଂ ହେଉଛି, ଆଉ ଯଦି ବି ରେଗିଂ ହେଉଛି ତାହେଲେ ତାର କାରଣ କ'ଣ। ରେଗିଂ ହେବାର ବିଭିନ୍ନ କାରଣ ଅଛି, ଖାଲି ରେଗିଂ ହେଉଛି କହିଦେଲେ ସେୟା ନୁହଁ, ରେଗିଂ ହେବାର ବିଭିନ୍ନ କାରଣ ଅଛି। ସେ କାରଣଟା ଫାର୍ଷ୍ଟ ଆମକୁ ଖୋଜିବାକୁ ପଡ଼ିବ। ଖାଲି ରୁଲ୍ସ ରେଗୁଲେସନ୍ କରିକି ସେଟାକୁ ଏଜୁକେଟ୍ କରିଦେବା କି ଏକ୍ଜିକ୍ୟୁଟ୍ କରିଦେବା ସେୟା ନୁହଁ। ବହୁତ କେସ୍ ରେଗିଂର ଆସୁଛି।
ଠିକ ଅଛି, ଆପଣଙ୍କ ଭାଷାରେ କାରଣ କ'ଣ?
ଫାର୍ଷ୍ଟ କଥା ହେଉଛି ୟୁନିଭର୍ସିଟିର ଆଟମସ୍ଫିୟରଟା, ସେ ଯେଉଁ ଷ୍ଟଡି ଡେକୋରମଟା, ୟୁନିଭର୍ସିଟିର ଯେଉଁ ଗୋଟେ ମାହୋଲଟା, ଶିକ୍ଷା ମାହୋଲଟା ଗୋଟେ ମେଣ୍ଟେନ୍ ହେଉନି। ଆମର ତ ଫାର୍ଷ୍ଟ କଥା ରେଭେନ୍ସା ୟୁନିଭର୍ସିଟିରେ ଦେଖିବା ଆମର ଫ୍ୟାକଲ୍ଟିଜ୍ ନାହାନ୍ତି, ଆମର ରେଗୁଲାରଲି କ୍ଲାସେସ୍ ଆମର ଅଭାବ ରହୁଛି, ତାପରେ ଆମର ଟିଚର ଷ୍ଟୁଡେଣ୍ଟସ୍ ମାନଙ୍କର ଭଲ ସମ୍ପର୍କ ରହିପାରୁନି। ତା ସହିତ ଯେଉଁମାନେ ହଷ୍ଟେଲାଇଟ୍ସ ରହୁଛନ୍ତି, ମୁଁ ହଷ୍ଟେଲାଇଟ୍ସ, ଯେଉଁମାନେ ହଷ୍ଟେଲ ବୋର୍ଡ଼ ଅଛନ୍ତି ତାଙ୍କୁ ସେଭଳିଆ କେୟାର କରାଯାଉନି। ଆମର ରେଗୁଲାରଲି ଆମ ସୁପରିଟେଣ୍ଡେଣ୍ଟ ୱାର୍ଡେନଙ୍କର ଭିଜିଟ୍ସ ନାହିଁ, ଇଭେନ୍ if chief ୱାର୍ଡେନଙ୍କର ବହୁତ ସମୟରେ ମାନେ ଗଲାବେଳକୁ ଲମ୍ବା ଲମ୍ବା ଲାଇନ୍ ଲାଗୁଛି, ପିଲା ଦେଖାଉନାହାନ୍ତି। ଯେହେତୁ କର୍ତ୍ତୃପକ୍ଷ ଆଉ ପିଲାଙ୍କ ଭିତରେ ଭଲ ବୁଝାମଣା ରହୁନି ତଥା କର୍ତ୍ତୃପକ୍ଷ ପିଲାଙ୍କ ଭିତରେ ଭଲ ସଂଯୋଗ ନାହିଁ, ସେଥିପାଇଁ ଏଇଟା ଗୋଟେ ରେଗିଂ ଦେଖାଯାଉଛି।
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଯଦି ଏଠି ଅଶୋକ କହୁଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ ଭଳିଆ ଜଣେ ବିଖ୍ୟାତ ବିଶ୍ୱବିଦ୍ୟାଳୟ ଛାତ୍ର ହେଇ ଯଦି ତାଙ୍କର କହିବା କଥା ତାଳମେଳ ରହୁନାହିଁ ଛାତ୍ରଛାତ୍ରୀ ଏବଂ ଯେଉଁମାନେ ଅଛନ୍ତି ଟିଚର୍ସ ଫ୍ୟାକଲ୍ଟିଜ ତାଙ୍କ ଭିତରେ, ତାହେଲେ ଭାବି ଦେଖନ୍ତୁ ଅନ୍ୟ କଲେଜର ଅବସ୍ଥା କ'ଣ ହଉଥିବ।
ଅତି ଗମ୍ଭୀର ସମସ୍ୟା ହେଇଥିବ ଅନ୍ୟାନ୍ୟ କଲେଜରେ। କାହିଁ ଦେଖନ୍ତୁ, 2006 ନଭେମ୍ବର 15 ତାରିଖରେ ରେଭେନ୍ସା ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟରେ ପରିଣତ ହେଲା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପରିଣତ ହେବା ପରେ ଆଶା କରାଯାଉଥିଲା ଯେ ରାଜ୍ୟ ସରକାରଙ୍କର ଏବଂ ୟୁଜିସିଙ୍କର ଏବଂ 12B 2F grant ଜରିଆରେ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ସ୍ଥାପିତ ହେବ, ପର୍ଯ୍ୟାପ୍ତ ପରିମାଣରେ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି ପାଇବେ ଏବଂ ଶୃଙ୍ଖଳିତ ଭାବରେ ଶିକ୍ଷାଦାନ ହେବ, ରିସର୍ଚ୍ଚ ବା ଗବେଷଣା କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବେ ଚାଲିବ। କିନ୍ତୁ ତାହା ହେଲା ନାହିଁ। 2006ରୁ 2018 ମସିହା 13 ବର୍ଷ ହେଇଗଲା, କିନ୍ତୁ ସବୁବେଳେ ଆପଣ ଦେଖିବେ ରେଭେନ୍ସା ୟୁନିଭର୍ସିଟି ନ୍ୟୁଜ୍କୁ ଆସିବ, ଗୋଟେ ମାନେ ଖରାପ ଜିନିଷରେ ନ୍ୟୁଜ୍କୁ ଆସିବ। ଆଜି ଗୋଳମାଳ ହେଲା, ଆଜି ବନ୍ଦ ହେଲା, ଆଜି ହଷ୍ଟେଲ ବନ୍ଦ ହେଲା, ଆଜି ରାଗିଂ ହେଲା, ଆଜି କେଉଁଠି ମାଡ଼ପିଟ ହେଲା, ଏଇସବୁ ଜିନିଷରେ ଆସିବ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଯେଉଁ ଐତିହ୍ୟ ସମ୍ପନ୍ନ ବିଶ୍ୱବିଦ୍ୟାଳୟ, ଯେଉଁ ସମ୍ଭ୍ରାନ୍ତ ବିଶ୍ୱବିଦ୍ୟାଳୟ, ସାରା ଭାରତରେ ଜାତୀୟ ସ୍ତରରେ ଯେଉଁ ତାର ର୍ୟାଙ୍କ ଥିଲା, ବର୍ତ୍ତମାନ ସେଇଟା ନାହିଁ, ବିଲୁପ୍ତ ହେବାକୁ ବସିଲାଣି। କ୍ଷୋଭର ସହିତ ମୁଁ କହୁଛି, ମୁଁ ଜଣେ ରେଭେନ୍ସାଭିଆନ, ମୁଁ ଜଣେ ରେଭେନ୍ସା କଲେଜର ଛାତ୍ର ଏବଂ ସେଠିକାର ଅଧ୍ୟାପକ ମଧ୍ୟ।
କେବଳ ରେଭେନ୍ସା ନୁହେଁ, ଅନ୍ୟ ୟୁନିଭର୍ସିଟି ବି ଅଛି।
ମୁଁ ସେଠି 10 ବର୍ଷ ଅଧ୍ୟାପନା କରିଛି, କିନ୍ତୁ ସେ ସମୟରେ ମାହୋଲ ଅଲଗା ଥିଲା। ସେହି ସମୟରେ ପର୍ଯ୍ୟାପ୍ତ ପରିମାଣରେ ଶିକ୍ଷକ ଥିଲେ, ଅଧ୍ୟାପକ ଅଧ୍ୟାପିକା ଥିଲେ, ଛାତ୍ରମାନେ ଅତ୍ୟନ୍ତ ଶୃଙ୍ଖଳିତ ଥିଲେ। ମୋର ତ ମନେ ପଡ଼ୁଛି, ଗୋଟିଏ ପିଲା ବିଶୃଙ୍ଖଳା କଲା ଛାତ୍ରାବାସରେ, ଆମେ ତାକୁ ରଷ୍ଟିକେଟ୍ କରିଥିଲୁ, ତାକୁ ଇମିଡ଼ିଏଟଲି ରଷ୍ଟିକେଟ୍ କଲୁ, ଷ୍ଟାଫ୍ କାଉନସିଲ୍ ବସିଲା, ରଷ୍ଟିକେଟ୍ କରିଦେଲୁ, କିଛି କହିବାର ନାହିଁ। କାହିଁକିନା ରେଭେନ୍ସାର ଶୃଙ୍ଖଳାଟା ଅଲଗା, ଅନ୍ୟ ମହାବିଦ୍ୟାଳୟ ଠାରୁ ରେଭେନ୍ସା ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ନିଆରା।
ଠିକ ଅଛି, ଆପଣ ଯୋଉ କୁହାଯାଉଛି ଯେ ଗୋଟେ ସ୍କ୍ୱାଡ ଗଠନ ହବା କଥା, ଆପଣ ଯୋଉ କଥା ନିଜେ ବି କହୁଥିଲେ, ଯୋଉଟା ୟୁଜିସିର ଗାଇଡଲାଇନରେ ଅଛି, ସେ ଜିନିଷ ହେଇପାରୁନାହିଁ, କିନ୍ତୁ କାଗଜ କଲମରେ ଜିନିଷଟା ସୀମିତ ଅଛି।
ହଁ, କାଗଜ କଲମରେ ବି କିଛି ଦେଖାଉନାହାନ୍ତି, ସେ ଚୁପଚାପ ତା ଉପରେ ବସି ଯାଇଛନ୍ତି। They have sat over it, କିଛି କାମ ହଉନି।
ନାଇଁ, ମୁଁ ବି ରେଭେନ୍ସାର ଷ୍ଟୁଡେଣ୍ଟ ଥିଲି, ସେତେବେଳେ ବି ଏମିତି ଗୋଟେ କାଉନସିଲ ତିଆରି କରାଯାଇଥିଲା, ସେତେବେଳେ ବି କିଛି ମେମ୍ବର୍ସ ତା ଭିତରେ ଥିଲେ, କିନ୍ତୁ କେବେ କୌଣସି ପଦକ୍ଷେପ ନିଆଯାଇ ନଥିଲା।
ହଁ,
ଏଇ ଜିନିଷଟା କାହିଁକି ହେଉଛି?
ନିଆଯାଏ ନଥିଲା।
ଏତେ କ୍ୟାଜୁଆଲ ଆପ୍ରୋଚ କାହିଁକି? ସେଇ ଯୋଉ ସିରିୟସନେସଟା ଦେଖିବାକୁ ମିଳୁନି।
ଏଇଟା ଆପଣଙ୍କର ପରିବାରର ମୁଖ୍ୟ ଉପରେ ବା ଅଧିକାରୀଙ୍କ ଉପରେ ନିର୍ଭର କରେ। ଯିଏ ରେଭେନ୍ସା ବିଶ୍ୱବିଦ୍ୟାଳୟର ଭିସି, ବର୍ତ୍ତମାନ ଯିଏ କୁଳପତି ଅଛନ୍ତି, ତାଙ୍କର ଏଇଟା ନୈତିକ ଦାୟିତ୍ୱ। ତାଙ୍କର ନୈତିକ ଦାୟିତ୍ୱ ହେଉଛି ଗୋଟିଏ ଆଣ୍ଟି ରାଗିଂ ସେଲ୍ କରିବା। ଆଣ୍ଟି ରାଗିଂ ସେଲ୍ର କନଭେନର ଯିଏ ରହିଲେ ତାଙ୍କୁ କହିବେ ପ୍ରତି ସପ୍ତାହରେ ସେମାନେ ବସିବେ, ଗୋଟିଏ ସ୍କ୍ୱାଡ୍ କରିକିରି ଛାତ୍ରାବାସରେ ସନ୍ଧ୍ୟାବେଳେ ଭିଜିଟ୍ କରିବେ ଏବଂ ପଢ଼ିବା ସମୟରେ ମଧ୍ୟ କ୍ଲାସ୍ ରୁମ୍ରେ ଭିଜିଟ୍ କରିବେ। ଯେଉଁଟା କହିଲେ ଆମର ଅଶୋକ କହିଲେ ଯେ idle mind is devil's workshop. ପିଲାମାନେ ଯେହେତୁ କ୍ଲାସ୍ ହେଉନି ଏବଂ ତାଳମେଳ ରହୁନି, ପାଠ ଠିକ୍ ରକମ ହେଉନି, ଅଧ୍ୟାପକ ନାହାନ୍ତି ଏବଂ ଭିତ୍ତିଭୂମି ନାହିଁ, ତେଣୁ ପିଲାମାନେ ଗଣ୍ଡଗୋଳ କରିବାର ସୁଯୋଗ ପାଉଛନ୍ତି। ତେଣୁ ଅଧ୍ୟାପକ ଅଧ୍ୟାପିକାମାନେ ଯଦି ରାଉଣ୍ଡରେ ରହିବେ କ୍ଲାସ୍ ହେବା ସମୟରେ ଏବଂ ଛାତ୍ରାବାସ ଗୁଡ଼ିକୁ ସନ୍ଧ୍ୟାବେଳେ ଯାଇକରି ଭିଜିଟ୍ କରିବେ, ତାହେଲେ ଏଗୁଡ଼ାକ ଅନେକାଂଶରେ ଚେକ୍ ହେଇଯିବ, ଗୋଟେ ଭୟ ରହିବ ପିଲାମାନଙ୍କର।
ଅଶୋକ, ପାଠପଢା ଠିକ ଭାବରେ ହେଉନାହିଁ ଅଭିଯୋଗ ଆଣିଲେ ଆପଣ, ମାନବ ସମ୍ବଳର ଅଭାବ ଅଛି ଅଭିଯୋଗ ଆଣିଲେ ଆପଣ, ଏଇ ମଞ୍ଚ ଉପରେ ଆଣୁଛନ୍ତି, କିନ୍ତୁ ସେଇ ଯୋଉ ଜିନିଷଟା ପ୍ରତିଫଳନ କେବେ ଭିସିଙ୍କ ଅଫିସ ଆଗରେ ହେଇପାରି ନାହିଁ। ଅନେକ ସମୟରେ ଆମେ ଦେଖିଛୁ ଆପଣ ଛାତ୍ରମାନଙ୍କୁ ନେଇକରି ଯେତେବେଳେ କିଛି କାର୍ଯ୍ୟାନୁଷ୍ଠାନ କଥା ଆସୁଛି ବା କାହାକୁ ରଷ୍ଟିକେଟ୍ କରିବା କଥା ଆସୁଛି ବା ଆଉ କିଛି ବିବାଦ ଆସୁଛି, ଆପଣମାନେ ତତ୍ପରତାର ସହିତ ଆଗକୁ ଆସୁଛନ୍ତି, କିନ୍ତୁ ଯେତେବେଳେ କୌଣସି ସକାରାତ୍ମକ ଜିନିଷ ଆସୁଛି କାହିଁକି ରେଭେନ୍ସା ପିଲା ଆଗକୁ ଆସିପାରୁନାହାନ୍ତି?
ସେଟା ସମ୍ପୂର୍ଣ୍ଣ ଭୁଲ କଥା। ରେଭେନ୍ସାରେ ଗତ 8 ମେରେ ଯେଉଁ ଆନ୍ଦୋଳନ ହେଇଥିଲା, ସେଟା ଶିକ୍ଷାକୁ ଘରୋଇକରଣଠୁ ବଞ୍ଚେଇବା, ରେଭେନ୍ସାକୁ ଯେଉଁ ପବ୍ଲିକ ଇନଷ୍ଟିଟ୍ୟୁସନଟା 150 ଇୟର୍ସ ଆମେ ସେଲିବ୍ରେଟ୍ କରୁଛୁ, ସେଟା ବଞ୍ଚିବା। ରେଭେନ୍ସା ପିଲା ଓଡ଼ିଶାରେ ସବୁଠୁ ନିଆରା ପିଲା। ଯେଉଁମାନେ ବେଷ୍ଟ ଥାନ୍ତି, ସେମାନେ ରେଭେନ୍ସାରେ ପଢ଼ନ୍ତି। ନହେଲେ ଆଜି ରେଭେନ୍ସାର କଟଅଫ୍ ମୋର୍ ଦେନ୍ 80% ଯାଆନ୍ତିନି। ରେଭେନ୍ସା ପିଲା ଯେତେବେଳେ ବି ତାଙ୍କ ଉପରେ ଆଞ୍ଚ ଆସେ, ଟିଚର ଅଭାବ ଯୋଗୁଁ, ଲାବୋରେଟୋରୀ ଅଭାବ ଯୋଗୁଁ, ବାରମ୍ବାର କୁଳପତିକୁ, ବାରମ୍ବାର ରେଜିଷ୍ଟରକୁ, ବାରମ୍ବାର ଆନ୍ଦୋଳନରେ ବସିଛନ୍ତି। ଆନ୍ଦୋଳନରେ ନିଆରା ଏଇଟା ହେଇଛି କି ସାଇନ୍ ଡିକ୍ଲେୟାର କରାଯାଏ, ନହେଲେ ମାନେ ଆଟେନସନ୍ ଡାଇଭର୍ଟ କରାଯାଏ କି ଅଥରିଟି ସରକାର ଆମକୁ ସେତିକି ଟଙ୍କା ଦେଉନାହାନ୍ତି ଯେଉଁଥିପାଇଁ କି ଆମେ ସବୁ କରିବୁ। ଆମେ ଅଥରିଟିକୁ ବାରମ୍ବାର କହିଛୁ କି ରେଭେନ୍ସା ୟୁନିଭର୍ସିଟି ଯଦି କଥା ଦେଖାଯିବ, କହୁଛନ୍ତି ଆମର ଟଙ୍କା ନାହିଁ, କୌଣସି ଜିନିଷ କରିବା ପାଇଁ ଆମର ଟଙ୍କା ନାହିଁ। ଡେଲି ଡେଲି ସେଲ୍ଫ ଫାଇନାନ୍ସିଂ କୋର୍ସେସ୍ ଖୋଲାଯାଇପାରିବ, ଲେକିନ୍ ସେଇ ଟଙ୍କାଟା କୁଆଡ଼େ ୟୁଟିଲାଇଜ୍ ହେଉଛି ସେଟା କୁହାଯାଇପାରିବନି। ଏଇସବୁ ଜିନିଷ ରେଭେନ୍ସା ପିଲା ସବୁବେଳେ ନିଜର ଅଧିକାର ପ୍ରତି ସଚେତନ ଥାନ୍ତି, ସବୁବେଳେ ଅଧିକାର ପ୍ରତି ଲଢ଼ନ୍ତି।
ଠିକ ଅଛି, ଆପଣ କହୁଛନ୍ତି ପ୍ରଶ୍ନ ପଚାରୁଛନ୍ତି, ଠିକ ଅଛି, ଆପଣ କହୁଛନ୍ତି ପ୍ରଶ୍ନ ପଚାରୁଛନ୍ତି କିନ୍ତୁ ଉତ୍ତର ମିଳୁନାହିଁ।
ନହେଲେ ବିଗତ ଦିନରେ ଆପଣ ଆନ୍ଦୋଳନ ଦେଖିପାରନ୍ତେନି ନା।
ଏଠି ଯଦି ଦେଖିବା ସବୁଠାରୁ ଅଧିକ ହଷ୍ଟେଲର ଛାତ୍ରଛାତ୍ରୀ ରାଗିଂର ଶିକାର ହୁଅନ୍ତି, ତଥ୍ୟ କଥା କହୁଛି, ଆପଣଙ୍କର ବିଶ୍ୱବିଦ୍ୟାଳୟ କଥା କୁହାଯାଉନି, ନର୍ମାଲ ତଥ୍ୟ ଏଇଆ ହିଁ କହୁଛି, ତାକୁ ନେଇ ଆପଣଙ୍କର କଣ ମତାମତ?
ଦେଖନ୍ତୁ, ହଷ୍ଟେଲ ଆପଣ କୌଣସି ପିଲାକୁ ବି ରେଭେନ୍ସାର ମାନେ ଅନକମନଲି ଇଭେନଲି ବାସିକି ପଚାରିବେ ରେଗିଂ ହେଉଛି, ସେ ସମ୍ପୂର୍ଣ୍ଣ କଥାକୁ ନା କହିବ। ରେଗିଂ ଗୋଟେ ଫର୍ମ ଅଫ୍ ଇଣ୍ଟରାକ୍ସନ୍ସ ଥାଏ। ଯେତେବେଳେ ସେ ଜୁନିୟରଟା ସେ ଯେତିକି ଗୋଟେ ଡେକୋରମଟା ସିନିୟର ସହିତ ଯେଉଁ ଭଳିଆ ମେଣ୍ଟେନ୍ କରିବା କଥା ସେଭଳିଆ କଥାବାର୍ତ୍ତା ନ କଲେ, ତାକୁ ବାସ୍ ଟିକେ ହାଲକେଇକି କ'ଣ ଏମିତି କଥାବାର୍ତ୍ତା କରୁଛ ସେଟା କହିଦେଲେ ସେ ଜୁନିୟରଟା, ଆଜିକାଲି ତ ସମସ୍ତେ ମମି ଡାଡି ଛୁଆ ହେଇଗଲେଣି, ସାଙ୍ଗେ ସାଙ୍ଗେ ୟୁଜିସି ଗୋଟେ ମେଲ୍ ଲେଖିଦେବେ, ମୋବାଇଲ ଦେଖି ମୋତେ ରେଗିଂ କରାଯାଉଛି। ଏମିତିଆ ଇନସିଡେଣ୍ଟ ବହୁତ ଥର ରେଭେନ୍ସାରେ ହେଇଛି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଇନଭେଷ୍ଟିଗେସନ୍ ହେବ, ragging committee anti squad cell ରେଭେନ୍ସାରେ ଅଛି, ରେଗିଂ କମିଟି ରେଭେନ୍ସାରେ ଅଛି, ବିଭିନ୍ନ କମିଟି, ଭାଇସ୍ ଚାନ୍ସେଲର ସାର୍ ଆସିଲେ ବହୁତ ସାରା କମିଟି କରିଛନ୍ତି ଯେ ରେଗୁଲାରଲି ଏସବୁ ଜିନିଷକୁ ଇନ୍ସପେକ୍ସନ କରୁଛେ, ଲେକିନ୍ ରିଜଲ୍ଟ ଇନଭେଷ୍ଟିଗେସନ ଆଜ୍ଞା।
ହଉଛି ଇନ୍ସପେକ୍ସନ ହଉଛି? ଆପଣ କିଛି ସମୟ ପୂର୍ବରୁ ନିଜେ ହିଁ କହୁଥିଲେ ଯୋଉ କଥା କରାଯିବା କଥା ସେ କଥା ହେଇପାରୁନାହିଁ, ଦୁଇଟା କଥା ଭିନ୍ନ ଭିନ୍ନ ଆସୁଛି।
କୋଉଟା ସତ କୋଉଟା ଭୁଲ ମୁଁ ବି କନଫ୍ୟୁଜ ହଉଛି।
ରେଭେନ୍ସାରେ ଆଣ୍ଟି ରେଗିଂ ସେଲ୍ ଅଛି,
ଅଛି, କାର୍ଯ୍ୟକାରୀ ହଉଛି ନା ନାହିଁ ପ୍ରଶ୍ନ ସିଧାସଳଖ।
କାର୍ଯ୍ୟକାରୀ। ଯେବେ ଯେବେ ବି ରେଭେନ୍ସାରେ ରେଗିଂ କେସ୍ଟା ଘଟିଛି, ବିଗତ 3-4 ମାସ ଭିତରେ ଯେଉଁ ଦୁଇଟା ଇନସିଡେଣ୍ଟ ହେଇଛି, କମିଟି ବସିଛି, ଡିସ୍କସନ୍ସ ହେଇଛି। ଯେତେବେଳେ ସେଟା କିଛି କନକ୍ଲୁଜନ ନ ବାହାରିଛି, ଯେଉଁ ପିଲା ରେଗିଂ କେସ୍ ଦେଲା ସେ ହିଁ ୱିଡ୍ର କରି ନେଉଛି।
ଆଚ୍ଛା, ହଷ୍ଟେଲ କଥା କୁହନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ୱାର୍ଡେନ ହୁଅନ୍ତୁ, ସେମାନେ ଆସିକରି ରେଗୁଲାର ବେସିସରେ ଚେକ୍ କରୁଛନ୍ତି, ସମୀକ୍ଷା କରାଯାଉଛି ତାଙ୍କ ପକ୍ଷରୁ?
ନା, ଯେହେତୁ ଏସବୁ ହଉନି କହିକି ଆଜି ଆମେ ମାନେ ରେଗିଂ ଏମିତି ଟପିକରେ ଡିସ୍କସନ୍ସ କରୁଛେ, ଯାହାର ହୁଏତ ରେଭେନ୍ସା ଏମିତି ବିଶ୍ୱବିଦ୍ୟାଳୟର କିଛି ମାନେ ଏକ୍ଜିଷ୍ଟେନ୍ସ ନାହିଁ। ଆମର warden, deputy warden, chief warden regular visit ନ କରୁଛନ୍ତି। ଇଭେନ୍ ମାସ ମାସ ବି ଭିଜିଟ୍ ନ କରିବାର ଫଳ ହେଉଛି ରେଗିଂ।
ବହୁତ ଗୁଡ଼ା ଏକ୍ସାମ୍ପଲ ରହିଛି, ତା ଭିତରୁ ଆମେ କହିପାରିବା ଶ୍ରୀଯୁକ୍ତ ମହାପାତ୍ର ଯେ ଶ୍ରେୟସ୍କର ଘଟଣା, ସେ ଗୋଟେ ବଡ଼ ଏକ୍ସାମ୍ପଲ, ଯେଭଳି ଭାବରେ ବିଶାଖାପାଟଣାରେ ରାଗିଂର ଶିକାର ହେଲେ ଏବଂ ସମ୍ବଲପୁରର ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଲା।
ଦୁଃଖଦ ଘଟଣା।
ମୁଖ୍ୟମନ୍ତ୍ରୀ ମଧ୍ୟ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, ତାପରେ ଦେଖନ୍ତୁ ଫଳ ଶୂନ, ଡର ରହୁନାହିଁ।
କିଛି ନା, ହସପ ହେଇଗଲା, ସବୁ ହସପ ହେଇଗଲା। ପିଲାଟିର ଜୀବନ ଗଲା, ଅକାଳରେ ଝରି ପଡ଼ିଲା। ଆପଣ ଦେଖନ୍ତୁ, ତାର ଭବିଷ୍ୟତ ବିଷୟରେ କିଏ ସଚେତନ ଅଛି ନା କିଏ ତା ବାପା ମାଆଙ୍କୁ କିଏ ପିଲାଟିଏ ଫେରେଇ ଦେଇପାରିବ? ତେଣୁ ଆମର ନୈତିକ ଦାୟିତ୍ୱ, ଆମେ କର୍ତ୍ତବ୍ୟ ସମ୍ପାଦନ କରିବାରେ ଆମେ ନିଶ୍ଚିତ ଭାବେ ପଛେଇ ଯାଇଛୁ। ମୁଁ ଭାବୁଛି ସରକାର ବର୍ତ୍ତମାନ ତାଙ୍କର ଚେତା ପଶୁ, ସଦ୍ବୁଦ୍ଧି ଉଦୟ ହେଉ, ତୁରନ୍ତ ଗୋଟେ anti ragging strong instruction guideline ଗୋଟେ ଦେଇକି ସବୁ ଅନୁଷ୍ଠାନମାନଙ୍କୁ ଆଉଥରେ ଦିଅନ୍ତୁ ଏବଂ ତାଙ୍କୁ ଗୋଟେ ରାଇଡର ଦିଅନ୍ତୁ, ଚରମପତ୍ର ଟାଇପ୍ର ଦିଅନ୍ତୁ ଯେ ଯେଉଁଠି ନୋଟିସ୍ କରାଯିବ ଏଇ ଜିନିଷ, ଅଧିକାରୀଙ୍କ ଉପରେ ଆକ୍ସନ୍ ନିଆହେବ, ଅଧିକାରୀଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆହେବ, କାହିଁକିନା ଆପଣଙ୍କ ଅପାରଗତା ହେତୁରୁ ଆପଣଙ୍କ ଅନୁଷ୍ଠାନରେ ରାଗିଂ ଭଳି ଦୁଃଖଦ ଜିନିଷ ଘଟୁଛି।
ଘଟୁଛି।
ତେଣୁ ହେଲେ କ'ଣ ହେବ, ସେ ଅନ୍ତତଃ ଟିକେ ଆକ୍ଟିଭ ହେଇଯିବେ ଏବଂ ଏନର୍ଜାଇଜଡ ହେଇକରି ଟିକେ ହୁଏତ ତଦାରଖ କରିବେ, ହଷ୍ଟେଲମାନଙ୍କୁ ସନ୍ଧ୍ୟାବେଳେ ଭିଜିଟ୍ କରିବେ ବା ୱାର୍ଡ଼େନ୍ ମାନେ, ଡେପୁଟି ୱାର୍ଡ଼େନ୍ ମାନେ ଭିଜିଟ୍ କରିବେ, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ସୁବିଧା ଅସୁବିଧା ବୁଝିବେ, ତାହେଲେ ରାଗିଂ କାହିଁ ହେବ? ଯଦି ଗୋଟେ ଭଲ ବାତାବରଣ ରହିଲା, ପାରିବାରିକ ବାତାବରଣ। ହଷ୍ଟେଲଟା କ'ଣ? ହଷ୍ଟେଲ ଗୋଟେ ଆଜ୍ଞା ପରିବାର ଭଳି ସବୁ ପିଲା ସେଠି ଥାଆନ୍ତି, ଭାଇ ବନ୍ଧୁ ହେଇକିରି ଥାଆନ୍ତି, ସୁବିଧା ଅସୁବିଧାରେ ଉଭୟ ଉଭୟଙ୍କୁ ସାହାଯ୍ୟ କରନ୍ତି, ପରସ୍ପରକୁ ସାହାଯ୍ୟ କରନ୍ତି। ତେଣୁ ସେଠି ରାଗିଂ ଆସିବାର ପ୍ରଶ୍ନ ନାହିଁ। ସେଠି ଆସେ କେତେବେଳେ? ଯେତେବେଳେ ଇଗୋ କ୍ଲାସ୍ ହୁଏ, ଯେତେବେଳେ ନିଜର ଅହଙ୍କାର କ୍ଲାସ୍ ହୁଏ। ସେ କହିବ ମୁଁ ଗୋଟେ ସିନିୟର ପିଲାଟେ, ମୋ ଆଗରେ କ'ଣ ଏମିତି ଚାଲିଗଲା? ସେ ତାର ନର୍ମାଲ ଚାଲି ଯାଉଛି। ଇଏ ଗୋଟେ ଭାବିବ ଯେ ମୋ ଆଗରେ କ'ଣ ଏମିତି, ଆରେ ଶୁଣିଲୁ ଆଡ଼େ ତୋ ନାଁ କ'ଣ, ଇଏ କ'ଣ, ସେଇଠୁ ଆରମ୍ଭ ହେଲା। ଆଉ କ'ଣ, ଆଉ ଦୁଇ ଚାରି ଜଣ ସେ ସିନିୟର ପିଲା ଜୁଟିଯିବେ, ଜୁଟିକିରି ତାକୁ କ'ଣ ପଚାରିବେ, ସେ ଭୟ କରିଯିବ, ବିଚରା ନୂଆ ପିଲା ଆସିଛି। ତେଣୁ ଏଇଭଳି ମଧ୍ୟ ହେଉଛି। ଏଇ ଜିନିଷ ମଧ୍ୟ ରୋକାଯାଇପାରିବ ଯଦି ଜଣେ କିଏ ସେଠି ଏଲ୍ଡରଲି ପର୍ସନ୍ ରହିବେ ବା ଅଭିଭାବକ ହୁଅନ୍ତୁ ବା ଅଧ୍ୟାପକ ହୁଅନ୍ତୁ, କିଏ ଯଦି ରହିବେ, ୱାର୍ଡ଼େନ୍ ହୁଅନ୍ତୁ, ଡେପୁଟି ୱାର୍ଡ଼େନ୍ ହୁଅନ୍ତୁ, ରହିଲେ ମଧ୍ୟ ପିଲାମାନେ ସାହସ କରିବେନି, ଯିଏ ଯୁଆଡ଼େ ପଳେଇବେ,
ମାନେ ଡର ରହୁନାହିଁ, ସୁପରଭିଜନ ରହୁନାହିଁ, କୌଣସି ଜିନିଷ ରହୁନାହିଁ।
ଡର ରହୁନି।
ଠିକ ଅଛି, ଠିକ ଅଛି।
ଏଇଟା ଛୋଟିଆ ଜିନିଷ, ତାକୁ ରୋକିଯାଇପାରିବ, ରୋକାଯାଇପାରିବ।
ଅଶୋକ ଏଇଠି ଆଉ ଗୋଟେ ଜିନିଷ କହୁଥିଲେ।
ମୁଁ ଗୋଟେ ଦିଦି ଗୋଟେ କଥା, ଡର କେବେ ବି ଡରିକି ଆଇନ କାନୁନକୁ ଯଦି ଆମେ ମାନିବା, ତାହେଲେ ଆମେ ଗୋଟେ ଭଲ ସମାଜ ତିଆରି କରିପାରିବାନି। ଡର ଯଦି ଆଇନ କାନୁନକୁ ଡର ହବ, ତାହେଲେ ଗୋଟେ ଭଲ ସମାଜ ତିଆରି କରିପାରିବାନି, କାହିଁକିନା ଡର ସବୁବେଳେ ଗୋଟେ ନେଗେଟିଭ ଆପ୍ରୋଚକୁ ଦେଖାଏ।
ଦେଖା
ତ ଡର ନ ରହିକି ସୋସିଆଲ ରେସ୍ପନ୍ସିବିଲିଟି ଆମ ସମସ୍ତଙ୍କର ହେବା କଥା କି ରେଗିଂ ଗୋଟେ ଭିସିୟସ୍ ଆକ୍ଟିଭିଟିଟା, ଏଟାକୁ ଆମେ ସମସ୍ତେ ବ୍ଲେମ୍ କରିବା କଥା।
ନୈତିକ ଦାୟିତ୍ୱ ଭାବିକିରି ସମସ୍ତେ ସଚେତନ ହେବା।
ମୁଁ ହଉ କି ଯେକୌଣସି ମୋ ଭାଇ ହଉ କି ଗୋଟେ ଅନନୋନ୍ ପର୍ସନ ବି ହଉ, ଭାରତରେ ଆମେ ସମସ୍ତେ ଭାଇ ଭଉଣୀ ହଉ, କୌଣସି ଜିନିଷ କୌଣସି ଲୋକ ଶ୍ରେୟସ ସେକେଣ୍ଡ ଶ୍ରେୟସ ନ ହଉ, ସଫରର ନ ହଉ। ଯଦି ଡର କହିବା ଅପେକ୍ଷା ଆମ ସମସ୍ତଙ୍କର ସୋସିଆଲ ରେସ୍ପନ୍ସିବିଲିଟି ଯେ ଆମେ ସମସ୍ତେ ବଢ଼େଇ ଦେବା କି ଏମିତି ଆକ୍ଟିଭିଟି ନ ହଉ, କି ଯେକୌଣସି ଜାଗାରେ ଏମିତି ଆକ୍ଟିଭିଟି ହେଉଛି ଆମେ ତାକୁ ବ୍ଲେମ୍ କରିବା କଥା, ସେ ଜାଗାରେ ବନ୍ଦ ରଖିବା କଥା, ତାହେଲେ ଆପେ ଆପେ ରେଗିଂ କମିଯିବ। ଆମେ ଯଦି ଡର ଫିୟର କ୍ରିଏଟ୍ କରିବା, fear always lead to terror.
ଠିକ ଅଛି, ମୁଁ ଭୋଗିଛି ମାନେ ମୋର ଜୁନିୟର ବି ଭୋଗିବେ, ଏ କଥା ବହୁତ ଲୋକ କହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯୋଉ କଥା ଅଶୋକ କହୁଥିଲେ ଯେ କିଛି ପିଲା ଆଜିକାଲି ଏମିତି ଅଛନ୍ତି ସୋସିଆଲ ମିଡିଆରେ ବହୁତ ୟୁଜ୍ କରୁଛନ୍ତି ଏବଂ ସେମାନେ ସାଙ୍ଗେ ସାଙ୍ଗେ ଜିନିଷଟା ଲେଖି ଦଉଛନ୍ତି, ବା ଯୋଉ କହୁଥିଲେ ଯେ ଯାହା ଗାଇଡଲାଇନ ରହିଛି ବା ଯାହା ରହିଛି ଆମର ମେଲ୍ ଆଇଡି ରହିଛି ତାକୁ ୟୁଜ୍ କରିକିରି ସେମାନେ ତାଙ୍କର ଅଭିଯୋଗଟାକୁ ଜଣାଇ ଦଉଛନ୍ତି। କିନ୍ତୁ ଗୋଟେ କଥା ହେଲା ଯେ ବହୁତ ପିଲା ଏଇ କଥା ଜାଣି ପାରୁନାହାନ୍ତି। ଗୋଟେ ଫର୍ମ ସାଇନ୍ ହେବା କଥା, ସେମାନେ ନିଜେ ଲେଖିବା କଥା ଯେ ଆମେ ଏମିତିଆ କୌଣସି କାର୍ଯ୍ୟରେ ଲିପ୍ତ ରହିପାରିବୁ ନାହିଁ, ବା କିଛି କ'ଣ ପ୍ରୋବ୍ଲେମ ହେଲେ ସେମାନେ କ'ଣ କରିବା କଥା, ବହୁତ ପିଲା ଜାଣିପାରୁନାହାନ୍ତି।
ସେଇଟା ତାଙ୍କଠାରୁ ଗ୍ରହଣ କରାହେଉଛି। ଆଡ଼ମିସନ୍ ସମୟରେ ପ୍ରତ୍ୟେକ ଅନୁଷ୍ଠାନ ସେଇଟା ଗୋଟେ ଅଣ୍ଡରଟେକିଂ ନେଉଛନ୍ତି, କିନ୍ତୁ ସେ ଅଣ୍ଡରଟେକିଂ ଷ୍ଟେଜରେ ରହିଯାଉଛି।
କିନ୍ତୁ ୟୁଜ୍ କରାଯାଇ ପାରୁନି।
ଯେମିତି ଆପଣ ଆଫିଡାଭିଟ୍ କରୁଛନ୍ତି, ମିଛ ଆଫିଡାଭିଟ୍। ବର୍ତ୍ତମାନ ଆଫିଡାଭିଟ୍ ଆଉ ସତ୍ୟପାଠ ନୁହେଁ ତ, ସବୁ ମିଥ୍ୟା ପାଠ ମ୍ୟାକ୍ସିମମ୍। ଆପଣ ଦେଖୁନାହାନ୍ତି, ମ୍ୟାକ୍ସିମମ୍ ସତ୍ୟପାଠ ଗୁଡ଼ା ପ୍ରାୟ ମିଥ୍ୟା ପାଠ ପ୍ରମାଣିତ ହେଉଛି ପର ଅବସ୍ଥାରେ। ତେଣୁ ଏ ଅଣ୍ଡରଟେକିଂର ମାନେ କିଛି ରହୁନି। ଅଣ୍ଡରଟେକିଂ ସବୁ ପିଲା ଦେଉଛନ୍ତି, ତା ବାଦ ମଧ୍ୟ ଏଥିରେ ଲିପ୍ତ ହେଉଛନ୍ତି ବା ଜଡ଼ିତ ହେଉଛନ୍ତି। ତେଣୁ ତାକୁ କାର୍ଯ୍ୟକାରୀ କରିବାକୁ ହେଲେ ସଚେତନତା ଗୋଟେ ସୃଷ୍ଟି କରିବା ଦରକାର ଏବଂ ପାମ୍ପଲେଟ୍ ଜରିଆରେ ନୋଟିସ୍ ବୋର୍ଡ଼ରେ ବଡ଼ ବଡ଼ ଅକ୍ଷରରେ ମାରିବା ଦରକାର, ragging is a crime, ragging is punishable under ଏତେ ରୁଲ୍। ଏଇସବୁ ଜିନିଷ କରି ପିଲାଙ୍କ ଭିତରେ ଗୋଟେ ସେନ୍ସିଟାଇଜ୍ ପିଲାଙ୍କୁ ଯଦି କରାଯାଇପାରିବ, ସଚେତନତା ସୃଷ୍ଟି କରାଯାଇପାରିବ, ରାଗିଂ ସମ୍ପୂର୍ଣ୍ଣ ଭାବେ ରୋକି ହେଇଯିବ। ବିଶେଷତଃ ଓଡ଼ିଶା ଭଳି ଗୋଟିଏ ଶାନ୍ତିପ୍ରିୟ ରାଜ୍ୟରେ କିଛି ଅସୁବିଧା ହେବନି ମୁଁ ଭାବୁଛି।
ଆଚ୍ଛା, ରାଗିଂ ରୋକିବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି, ଅଶୋକ, ଏଠି ଗୋଟେ ପ୍ରଶ୍ନ ରହିବ। ଆଜି ଭିସିଙ୍କର ଯାହା ପ୍ରତିକ୍ରିୟା ରହିଛି ଏବଂ ଯେଭଳି ଭାବରେ ସେ ଆଇନକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗୋଟେ କଥା ସେ କହିଛନ୍ତି ଯେ ଏକ ତ ରେଭେନ୍ସା ବିଶ୍ୱବିଦ୍ୟାଳୟ ଭିତରେ ହିଁ ଗୋଟେ ଓଡ଼ିଶା ସୁରକ୍ଷା ଫୋର୍ସ ସେମାନଙ୍କର ଗୋଟେ ମୁତୟନ କରାଯିବ, ତା ସହିତ ଯେଉଁ ପରିଚୟ ପତ୍ର ହେଲା କିମ୍ବା ଯେଉଁ ପାସ୍ ହେଲା ସେଇଟା ଯଦି ବ୍ୟବହାର ନ କରୁଥିବ ତାହେଲେ ହଷ୍ଟେଲ ଭିତରକୁ ବା କବାଟ ଭିତରକୁ ଆପଣଙ୍କୁ ପଶିବାକୁ ଦିଆଯିବ ନାହିଁ, ଗେଟ୍ ଭିତରକୁ ପଶି ପାରିବେ ନାହିଁ ପରିଚୟ ପତ୍ର ନଥିଲେ।
ଆଇଡେଣ୍ଟିଟି କାର୍ଡ,
ଏଇ ଜିନିଷଟା ମୁଁ ଷ୍ଟୁଡେଣ୍ଟ ଥିଲାବେଳେ ବି ଲାଗୁ କରାଯାଇଥିଲା ପରିଚୟ ପତ୍ର ଜିନିଷ, ଆଜି ଯାଏଁ ହେଇପାରିଲାନି ଏବଂ ବାରମ୍ବାର ମୁଁ ତ ପର୍ଯ୍ୟାୟକ୍ରମେ ଦେଖି ଦେଖି ଆସୁଛି ସମାନ କଥା କୁହାଯାଉଛି, କାହିଁକି ହେଇପାରୁନାହିଁ? ଏଥର ଲାଗୁଛି ହବ, ଆଶା ରଖିଛନ୍ତି ଆପଣ?
ପୂର୍ବରୁ ମୁଁ 2014ରେ ରେଭେନ୍ସା ଆସିଥିଲି, ସେତେବେଳେ ଆର୍ମି ପର୍ସନାଲ ସିକ୍ୟୁରିଟି ଥିଲେ। ସେ ଟାଇମ୍ରେ ରେଭେନ୍ସାର ସିକ୍ୟୁରିଟି ଫାର୍ ବେଟର୍ ଥିଲା ଆଜିକ ଅପେକ୍ଷା। ଖାଲି ପୋଲିସ ଫୋର୍ସ ମୁତୟନ କରିଦେଲେ ଠିକ୍ ହେବନି ନୁହଁ, ଏଣ୍ଟାୟାର ସିକ୍ୟୁରିଟି ଦାୟିତ୍ୱଟା ମାନେ ନୋ ଡାଉଟ୍ ଏକ୍ସଟର୍ନାଲ ପିଲା ଆସିକି ୟୁନିଭର୍ସିଟିରେ ଇଣ୍ଟରଫିୟରେନ୍ସ କରୁଛନ୍ତି, ତା ଅପେକ୍ଷା ଆମ ନିଜ ପିଲାଙ୍କ ଭିତରେ ସେଇଭଳିଆ ସଚେତନ ହେବା ଦରକାର କି ଏସବୁ ଜିନିଷ ଭୁଲ, ଆମେ ସମସ୍ତେ ଏସବୁ ଜିନିଷକୁ ବିରୋଧ କରିବା, ଏସବୁ ଜିନିଷରୁ ଆମେ ଦୂରେଇ ରହିବା, ତ ଏସବୁ ଜିନିଷ ହେଇପାରିବ। ଆଉ ଯଦି ରେଭେନ୍ସାରେ ସବୁଠୁ ବଡ଼ ବହୁତ କିଛି ଜିନିଷ ଅଘଟଣା ଘଟେ ବାହାର ପିଲାଙ୍କର ଇଣ୍ଟରଫିୟରେନ୍ସ ଯୋଗୁଁ, ଯଦି ରେଭେନ୍ସାର ସିକ୍ୟୁରିଟି ଟାଇଟ୍ ହେଇପାରୁଛି, ଯଦି ଭଲ ସିକ୍ୟୁରିଟି ରହିପାରୁଛି, ଆଜ୍ଞା ଏଇଟା ଗୋଟେ ସତ କଥା।
ଖେଳ ପଡ଼ିଆରେ ବାହାର ପିଲା ଖେଳନ୍ତି, ରେଭେନ୍ସା ପିଲା ଖେଳି ପାରନ୍ତିନି? ହଁ,
ଆମର ଖେଳ ପଡ଼ିଆରେ 90% ପିଲା ବାହାର ଖେଳନ୍ତି।
ସବୁ ବାହାର ପିଲା।
ଆମେ ଯେତେବେଳେ କମ୍ପ୍ଲେନ୍ କରିବୁ ଅଥରିଟି ହଁ ଦେଖିବା କାଲି ଦେଖିବା ହଉ ବାହାର କରିଦେବା, ରେଭେନ୍ସାରେ ରେଭେନ୍ସା ପିଲା ନ ଖେଳିକି ରେଭେନ୍ସାରେ ବାହାର ପିଲା ଖେଳନ୍ତି 90%, ଯେଉଁଥିପାଇଁ କି ବାହାର ପିଲାଙ୍କର ଇଣ୍ଟରଫେରେନ୍ସ ଯୋଗୁଁ ଏଇସବୁ ଜିନିଷଟା ଟିକେ ମାତ୍ରାରେ ହୁଏ। ଅଳ୍ପ ଦିନ ଧରେ କିଛି ଗୋଟେ ଗଣ୍ଡଗୋଳଟା ହେଇଥିଲା ଗୋଟେ ବାହାର ପିଲାଙ୍କର ଇଣ୍ଟରଫେରେନ୍ସ ଯୋଗୁଁ। ରେଭେନ୍ସାରେ ଯଦି କିଛି ଅଘଟଣା ଘଟୁଛି କି ରେଭେନ୍ସାରେ ଯଦି କିଛି ଇନସିଡେଣ୍ଟ ଘଟୁଛି, ତ ପ୍ରାୟ ଏକ୍ସଟର୍ନାଲ ବାହାର ପିଲାଙ୍କର ଇନଫ୍ଲୁଏନ୍ସ ଯୋଗୁଁ, ଯେଉଁମାନେ ନନ୍ କଲେଜ ଷ୍ଟୁଡେଣ୍ଟସ୍, ଯେଉଁମାନେ ଲୋକାଲାଇଟ୍ ଷ୍ଟୁଡେଣ୍ଟସ୍, ତାଙ୍କର
କେବଳ ବାହାର ପିଲା ନୁହନ୍ତି ଅଶୋକ, ଯେମିତି ଭାବରେ ଆପଣଙ୍କର ପୂର୍ବତନ ଭିସି ଏକଥା ବି କହିଥିଲେ ଯେ ପଲିଟିକାଲ ଇଣ୍ଟରଫିୟରେନ୍ସ ରହୁଛି, ଏ କଥାରେ ଆପଣ କେତେ ସହମତ ରହୁଛନ୍ତି? ବହୁତ ପିଲା ଖସି ଯାଉଛନ୍ତି କି ସେଇଥିପାଇଁ, ଯେଉଁମାନେ କି ଏମିତିଆ କିଛି କାଣ୍ଡରେ ଲିପ୍ତ ରହୁଛନ୍ତି?
ପଲିଟିକାଲ ଇଣ୍ଟରଫେରେନ୍ସ ରେଭେନ୍ସାରେ ସମ୍ପୂର୍ଣ୍ଣ ଭୁଲ କଥା। ଆମର ତ ପୂର୍ବଥର ଷ୍ଟୁଡେଣ୍ଟ କାଉନସିଲ୍ ହେଇନଥିଲା, ଆମେ ପିଲା ସଫରର ହେଇଥିଲେ, ମାନେ ଷ୍ଟୁଡେଣ୍ଟସ୍ ୟୁନିୟନ ହେଇଥିଲା, ସଫରର ହେଇଥିଲେ। ଏପର୍ଯ୍ୟନ୍ତ ବି ବିଭିନ୍ନ ଆଇନ କାନୁନ ନୂଆ ରୁଲ୍ ରେଗୁଲେସନ କରିଛନ୍ତି, ପିଲା ସଫରର ହେଉଛନ୍ତି। ପଲିଟିକାଲ ଇଣ୍ଟରଫେରେନ୍ସ ରେଭେନ୍ସାରେ କୌଣସି ପଲିଟିକାଲ ଇଣ୍ଟରଫେରେନ୍ସ ରହେନି। ଏଇଟା ଭୁଲ କଥା କି ପଲିଟିକାଲ ଇଣ୍ଟରଫେରେନ୍ସ ରହୁଛି। ଆମର ପୂର୍ବତନ କୁଳପତି ସେ କହିପାରିବେ ହୁଏତ କ'ଣ ହେଇଛି କ'ଣ ନାହିଁ। ମୁଁ ଯେତିକି ଯେ ଷ୍ଟୁଡେଣ୍ଟ ହିସାବରେ ଫିଲ୍ କରିଛି, କୌଣସି ପଲିଟିକାଲ ଇଣ୍ଟରଫେରେନ୍ସ ରହେନି ରେଭେନ୍ସାରେ।
ପିଲାଙ୍କର ମାନସିକତାରେ କେମିତି ପରିବର୍ତ୍ତନ ହେବ? ଆପଣ ତ ବହୁତ ଗୁଡ଼ାଏ ପିଲାଙ୍କୁ ଦେଖିଲେଣି, ସିନିୟର ଦେଖୁଛନ୍ତି, ଜୁନିୟର ଦେଖୁଛନ୍ତି, ଜୁନିୟର ଯେଉଁମାନେ ସିନିୟର ହେଇଛନ୍ତି ତାଙ୍କର ଆପ୍ରୋଚ୍ କେମିତି ଚେଞ୍ଜ ହେଇଛି ଦେଖୁଛନ୍ତି, କ'ଣ କହିବେ ଶ୍ରୀଯୁକ୍ତ ମହାପାତ୍ର?
ପିଲାଙ୍କର ମାନସିକତା ପରିବର୍ତ୍ତନ ପାଇଁ ସମ୍ପୂର୍ଣ୍ଣ ଭାବେ ଅଭିଭାବକ, ଅଧ୍ୟାପକ, ବିଶ୍ୱବିଦ୍ୟାଳୟର କୁଳପତି ସମସ୍ତେ ଦାୟୀ। ମୁଁ ନେଇଯିବି ଆପଣଙ୍କୁ, ଜଣେ ଦାର୍ଶନିକ ଥିଲେ ଜନ୍ ଲକ୍, ସେ କହିଥିଲେ, "A child's mind is a clean slate, but it gets dirtied by coming in contact with elders." Elders ମାନଙ୍କ ସଂସ୍ପର୍ଶରେ ଆସିକରି ଯେତେକ ଦୁର୍ବୁଦ୍ଧି, କୁବୁଦ୍ଧି ଆଉ ଦୁଷ୍ଟ ବୁଦ୍ଧି ପଶେ ପିଲାମାନଙ୍କ ଭିତରେ। ପିଲାମାନେ ସମସ୍ତେ ଭଲ, ସେମାନେ ଯେତେବେଳେ ମେଳି ହେଇଯାଆନ୍ତି ସେମାନେ ଖରାପ ହୁଅନ୍ତି। କିନ୍ତୁ ବ୍ୟକ୍ତିଗତ ଭାବେ ଦେଖିବେ ସବୁ ପିଲା ଭଲ। ସବୁଠାରୁ ଦୁଷ୍ଟ ପିଲାଟିକି ଦେଖିବେ ବିଶ୍ୱବିଦ୍ୟାଳୟର, ତାକୁ ଯଦି ଆପଣ ଏକୁଟିଆ ଡାକିକିରି ଇଣ୍ଟରଭ୍ୟୁ କରିବେ ବା କଥାବାର୍ତ୍ତା ହେବେ ତା ସହିତ, ଅତି ଶାଳୀନ, ଅତି ମାର୍ଜିତ ବ୍ୟବହାର ସେ ଦେଖାଇବ। କିନ୍ତୁ ଦୁଇ ଚାରି ଜଣ ସାଙ୍ଗଙ୍କ ମେଳରେ ପଡ଼ିଲେ ସେ ତାର ଦୁଷ୍ଟ ବୁଦ୍ଧି ଆସିବ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଆମେ ପିଲାଙ୍କ ଭିତରେ କିଭଳି ନୈତିକତା ମାନେ ସୃଷ୍ଟି କରିବା, ନୈତିକ ଦାୟିତ୍ୱ ସୃଷ୍ଟି କରିବା, ପାଠ ପଢ଼ିବା ପାଇଁ କେମିତି ମନୋନିବେଶ କରିବେ, ସମୟଟା କେମିତି ଠିକ୍ ରୂପେ ଉପଯୋଗ କରିବେ, ସେ ବିଷୟରେ ସଚେତନ ହେବା। ଏଇଠି ଯେଉଁ ରାଜନୈତିକ ହସ୍ତକ୍ଷେପ କଥା କହିଲେ, ମୁଁ ଏଇଠି ଗୋଟିଏ କଥା ଟିପ୍ପଣୀ ଦେବାକୁ ଚାହିଁବି ଯେ ଏକ୍ଜିକ୍ୟୁଟିଭ୍ କାଉନସିଲ୍ କୌଣସି ସାରା ଭାରତରେ ଏକାଡେମିକ୍ କାଉନସିଲ୍ ବା ଏକ୍ଜିକ୍ୟୁଟିଭ୍ କାଉନସିଲ୍ ବିଶ୍ୱବିଦ୍ୟାଳୟର କୌଣସି ଜାଗାରେ ପ୍ରାବଧାନ ନାହିଁ ଯେ ଜଣେ ବିଧାୟକ ରହିବେ ବା ସାଂସଦ ରହିବେ। ଆପଣ ଜାଣିଛନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟରେ କେବଳ ପ୍ରୋଭିଜନ ଅଛି ସେଠିକାର ଲୋକାଲ ବିଧାୟକ ରହିବେ। ଏଥିପାଇଁ ଜନମଞ୍ଚରେ ମଧ୍ୟ ମୁଁ କହିଥିଲି, ମୁଁ କହିଲି କେଉଁ ଜାଗାରେ ନାହିଁ, ଏଇଠି ରହିଛି, ଏଇଟାକୁ ତୁରନ୍ତ ହଟେଇବା ଦରକାର। ରହିବା ଫଳରେ କ'ଣ ହେଉଛି, ତାଙ୍କର ଗୋଟେ ପ୍ରବେଶର ସୁଯୋଗ ମିଳୁଛି ଏବଂ କେତେବେଳେ କେମିତି ଟିକେ ହସ୍ତକ୍ଷେପ ନିଶ୍ଚିତ ଭାବେ କରୁଛନ୍ତି, ନହେଲେ ଭିସି ଏମିତି କେବେ କହିନଥାନ୍ତେ। ଶ୍ରୀଯୁକ୍ତ ପ୍ରକାଶ ଷଡ଼ଙ୍ଗୀ ବୋଧେ କହିଥିଲେ, ଏମିତି କହିନଥାନ୍ତେ। ତେଣୁ ଏଇ ଜିନିଷଟା ଏବଂ ନିର୍ବାଚନ ସମୟରେ ତ ସମ୍ପୂର୍ଣ୍ଣ ରାଜନୈତିକ ହସ୍ତକ୍ଷେପ, ସେ ତ ମେଳିମେଳି ହେଇଯିବେ, ଆପଣଙ୍କର କମ୍ପାର୍ଟମେଣ୍ଟାଲାଇଜେସନ ହେଇଯିବ, ଗ୍ରୁପ୍ ହେଇଯିବେ ସବୁ, ଇଏ ଅମୁକର, ଇଏ ଅମୁକ ପାର୍ଟିର, ସେ ସମୁକ ପାର୍ଟିର, ଟିକେଟ୍ ବଣ୍ଟା ହେବ ତାଙ୍କର। ଏଇସବୁ ମାନେ କିଛି ମିଥ୍ୟା, ମାନେ ମିଛ କଥା ବା ଲୁଚେଇବାର କିଛି ନାହିଁ, ସମସ୍ତେ ଜାଣନ୍ତି ଏଇଟା ଅପ୍ରିୟ ସତ୍ୟ କଥା। ତେଣୁ ଏଇ ଜିନିଷ ରାଜନୀତିଟା ଯଦି ଶିକ୍ଷାନୁଷ୍ଠାନରେ ପଶିଲା, ବାତାବରଣ କଳୁଷିତ ହେବାଟା ନିଶ୍ଚିତ ଭାବେ ସତ୍ୟ।
ଠିକ ଅଛି ଅଶୋକ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବି। ଏଠି ଜାଣିବା ପାଇଁ ଚାହିଁବି, ହଷ୍ଟେଲରେ ଯେଉଁ ପିଲା ରାଗିଂର ଶିକାର ହେଉଛନ୍ତି, ଆପଣଙ୍କ ହଷ୍ଟେଲରେ ହୁଏତ ନ ହେଇଥାଇ ପାରନ୍ତି, କିନ୍ତୁ ଅନେକ ଗୁଡ଼ାଏ ହଷ୍ଟେଲ ଅଛନ୍ତି, ଯେଉଁଥିରେ କି ପିଲା ସ୍ପେଶାଲି ଯାହା କମ୍ପ୍ଲେନ୍ ଆସୁଛି କି ଇଞ୍ଜିନିୟରିଂ କଲେଜରେ ପିଲାଙ୍କୁ ବହୁତ ଭାବରେ ରାଗିଂ କରାଯାଉଛି, ସେମାନଙ୍କ ଉପରେ କେମିତିଆ ପ୍ରଭାବ ପଡ଼େ ବୋଲି ଆପଣ କହିବେ ଏବଂ ସମ୍ବେଦନଶୀଳତା, ସେନ୍ସିଟିଭିଟି ଦେଖିବା ପାଇଁ କ'ଣ ବ୍ୟବସ୍ଥା କରାଯିବାର ଆବଶ୍ୟକତା, ଆପଣ ପରାମର୍ଶ କ'ଣ ରହିବ?
ରେଗିଂ, ଯିଏ ବି ରେଗିଂ ମାନେ ରେଗିଂକୁ ସହୁଛି ଅବା ଯିଏ ରେଗଡ ହେଉଛି, ସେ ବହୁତ ଖରାପ କଣ୍ଡିସନରେ ଯାଏ।
କାହିଁକିନା ହଷ୍ଟେଲରେ ସେ ପୁରା ସମୟ ରହୁଛି।
ତାର ମେଣ୍ଟାଲ ଅବସ୍ଥା ବହୁତ ଖରାପ ହେଇଯାଏ। ବହୁତ ପିଲା ଇଭେନ୍ if ମାନେ ଡିପ୍ରେସନରେ ପଳାନ୍ତି, କାହିଁକିନା ସେସବୁ ଜିନିଷକୁ ଆପଣ ବିୟଣ୍ଡ your expectation ଯେତେବେଳେ ଆପଣ ଗୋଟେ ଜିନିଷଟା ହେଇଯିବ, ତାହେଲେ ଆପଣ ସେସବୁ ଜିନିଷକୁ ଇଜିଲି ଆକ୍ସେପ୍ଟ କରିପାରିବେନି। ତ ଯାହାକୁ ବି ରେଗିଂ ହେଉଛି, ସେ ପିଲାଟା ବହୁତ ମେଣ୍ଟାଲି ଡିପ୍ରେସ୍ ହେଇଯାଏ। କ'ଣ ଠିକ୍ କ'ଣ ଭୁଲ ସେ ଜାଣିପାରେନି। ତା ଲାଇଫଟା ଗୋଟେ ନର୍ମାଲ ଲାଇଫ ତ ପୁରା ଅଲଗା ହେଇଯାଏ। ତ ଯେକୌଣସି ଜାଗାରେ ବି ରେଗିଂ ହେଉଛି, ସେ ଜାଗାରେ ଯିଏ ରେଗିଂ କରୁଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଆଉ ଯିଏ ରେଗିଂ ଯାହାକୁ ରେଗ୍ କରାଯାଉଛି, ତାକୁ ମାନେ ଡାକିକି ବୁଝେଇବା କଥା କି ଏଇଟା ଠିକ୍, ଏଇଟା ଭୁଲ। ଆମେ ଗୋଟେ ପ୍ୟାରେଣ୍ଟାଲ ଯଦି କେୟାରଟା ନେବା ଯିଏ ରେଗିଂର ଶିକାର ହେଇଛି, ତାହେଲେ ହୁଏତ ସିଏ ଆଉ କେବେ ଗୋଟେ, ଯେହେତୁ ରେଗିଂ ମୋତେ ରେଗିଂ କରାହେଇଛି, ମୁଁ ମୋ ଜୁନିୟରକୁ ରେଗିଂ କରିବି, ଏଇ ମେଣ୍ଟାଲିଟିଟା ଆମର ବଦଳିବ।
ଠିକ ଅଛି, ଯୋଉ ତତ୍ତ୍ୱାବଧାରକ ଅଛନ୍ତି ସେମାନେ ବି ଉତ୍ତରଦାୟୀ। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଯେଉଁମାନେ ପିଲାଙ୍କ ସହିତ ସମୟ ବିତାଉଛନ୍ତି, ସେମାନଙ୍କର କ୍ୟାଜୁଆଲ ବହୁତ ଆପ୍ରୋଚ୍।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ସେମାନେ କେମିତି ଭାବରେ ଆଉ ଟିକେ ବ୍ୟବସାୟକୁ ବଢ଼େଇ ଦେଇପାରିବେ, ହଷ୍ଟେଲରେ ଆଉ କ'ଣ କରାଯାଇପାରେ, ଦୁଇ ପଇସା ରୋଜଗାର ହେବ, ଏସବୁ ଉପରେ ଅଧିକ ଧ୍ୟାନ ଦିଅନ୍ତି।
କ୍ୟାଜୁଆଲ।
କ'ଣ କହିବା ପାଇଁ ଚାହିଁବେ? ଆଉ ଗୋଟେ ରେପୁଟେସନ ପାର୍ଟଟା ବି ଆସୁଛି।
ନାଇଁ, ଦୁଇ ପଇସା ରୋଜଗାର ଏଠି ଉଠୁନାହିଁ। କାହିଁକି ନା ଏଇଟା ଗୋଟେ ବିଶ୍ୱବିଦ୍ୟାଳୟ, ଗୋଟେ ସରକାରୀ ଅନୁଷ୍ଠାନ, ଏଇଠି ପଇସା ରୋଜଗାର କଥା ଉଠୁନି।
ନାଇଁ, ଯେଉଁମାନେ ତାଙ୍କ ଭିତରେ ରୁହନ୍ତି, ମୁଁ ଯେହେତୁ ଦେଖିଛି ସେଇଥିପାଇଁ କହୁଛି, ଯେଉଁମାନେ
ଏଠି ଉଠୁଛି ନାଇଁ ନାଇଁ, ଏଠି ଉଠୁଛି ଦାୟିତ୍ୱବାନ ହେବାର କଥାଟା। ଦାୟିତ୍ୱଟା ନିଅନ୍ତିନି, ହାଲକା ଭାବେ ଜିନିଷଟା ନିଅନ୍ତି। ହଁ, ମୁଁ କ'ଣ ଟିକେ କଥାବାର୍ତ୍ତା ହେଇଛନ୍ତି, ମେଣ୍ଟିଯିବ କହିକି ତାକୁ ଏତେଟା ଗୁରୁତ୍ୱ ଦିଅନ୍ତିନି, ଯାହାଫଳରେ କି ଜିନିଷଟା ମାନେ ସ୍ନୋବଲ୍ସ ଇଣ୍ଟୁ ଏ କ୍ରାଇସିସ୍, ଏଇଟା ଗୋଟେ ବଡ଼ ଇଏ ହେଇକିରି କ୍ରାଇସିସ୍ ହେଇକିରି ଠିଆ ହୁଏ, ସମସ୍ୟା ହେଇ ଠିଆ ହୁଏ। ସେଇ ଜିନିଷଟା ଯଦି ସେମାନେ ଆଗରୁ ଟିକେ ଆଣ୍ଟିସିପେଟ୍ କରିକିରି ଟିକେ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେଇପାରନ୍ତେ, ଏଇଟା ସମ୍ପୂର୍ଣ୍ଣ ଭାବେ ରୋକାଯାଇ ପାରନ୍ତା ଏବଂ ରୋକାଯାଇ ପାରିବ ମଧ୍ୟ, କିଛି ଅସୁବିଧା ନାହିଁ।
ଠିକ ଅଛି। ଯେହେତୁ ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ସମୟ ଅଳ୍ପ ଅଛି, ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେମିତିଆ ସିଚୁଏସନ ଆସୁଛି, ଯୋଉ ତଥ୍ୟ ସାମ୍ନାକୁ ଆସୁଛି ଚିନ୍ତାଜନକ। ବଡ଼ କଥା ହେଉଛି ରେପୁଟେସନ କଲେଜ ଗୁଡ଼ାକର ବି ଖରାପ ହେଇଯାଇପାରେ, ଅଭିଭାବକ ଡରି ପାରନ୍ତି। ଏବେ ଯାହା ପଦକ୍ଷେପ ନିଆଯିବ ବା ଯାହା ନିର୍ଦ୍ଦେଶ ଦିଆଯାଉଛି, ଲାଗୁଛି କଡ଼ାକଡ଼ି ଭାବରେ ପାଳନ ହେଇପାରିବ ଏବଂ ଏହି ସଂଖ୍ୟାରେ ଅନ୍ତତଃ ଆମେ କମେଇ ପାରିବା, ରୋକ ଲଗେଇ ପାରିବା।
ଶୁଣନ୍ତୁ, ମଣିଷ ତ ଆଶା ନେଇ ବଞ୍ଚେ। ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଏବଂ ସରକାରଙ୍କ ଯଦି ଭାବୁଛନ୍ତି ମାନେ କଡ଼ା ପଦକ୍ଷେପ ନେବେ, ନେବା ଉଚିତ ମଧ୍ୟ, ବହୁତ ଆଗରୁ ନେବାର ଉଚିତ ଥିଲା। ଯାହା ହଉ, ବେଟର ଲେଟ୍ ଦାନ୍ ନେଭର। ବର୍ତ୍ତମାନ ଯଦି ଷ୍ଟେପ୍ ନେବେ ଏବଂ ଖାଲି ପଦକ୍ଷେପ ନେଇକରି ଚିଠି ଇସ୍ୟୁ କରି ବସିଗଲେ ହେବ ନାହିଁ। ସେ ଚିଠିଟା ଇସ୍ୟୁ ହେଲା, ତଦାରଖକାରୀ ସଂସ୍ଥା ଜରିଆରେ ସେଟା ସୁପରଭିଜନ କରନ୍ତୁ। ପ୍ରତି ଶିକ୍ଷାନୁଷ୍ଠାନ ଏଇଟାକୁ କଡ଼ାକଡ଼ି ଭାବେ ଲାଗୁ କରୁଛନ୍ତି କି ନାହିଁ, ଯଦି ଲାଗୁ କରୁନାହାନ୍ତି ସେ ଅଧ୍ୟକ୍ଷ ବା ସେ କୁଳପତିଙ୍କ ବିରୁଦ୍ଧରେ କଠୋର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାକି ଏଇଟା ସମ୍ପୂର୍ଣ୍ଣ ଭାବେ ରୋକାଯାଇପାରିବ।
ଛାତ୍ରଛାତ୍ରୀ ଯେଉଁମାନେ ଆଜି ମଞ୍ଚରେ ଆମର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସାବଧାନ ହେଇଯାଆନ୍ତୁ ଯେଉଁମାନେ ରାଗିଂ କରୁଛନ୍ତି, କାରଣ ହଷ୍ଟେଲରୁ ବହିଷ୍କାର କରାଯାଇପାରେ ଆପଣଙ୍କୁ, 25,000 ପର୍ଯ୍ୟନ୍ତ ଆପଣମାନେ ଜୋରିମାନା ବି ଦେଇପାରନ୍ତି। ଏବେ କଡ଼ାକଡ଼ି ଭାବରେ ନିୟମ ଲାଗୁ ହେବ ଏବଂ ଆଶା କରିବା ପିଲା ଭୋଗିବେ ନାହିଁ ଆଗକୁ, ରାଗିଂର ଶିକାର ହେବେ ନାହିଁ ଏବଂ ଗୋଟେ ଖରାପ ଅନୁଭୂତି ନେଇ ତାଙ୍କର ଜୀବନରେ ବଞ୍ଚିବେ ନାହିଁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆମ ସହିତ ଦର୍ଶକ ବନ୍ଧୁ ଆଜି ଥିଲେ ଅଶୋକ ତାଣ୍ଡି ଥିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ର ଏବଂ କମଳ ପ୍ରସାଦ ମହାପାତ୍ର ଥିଲେ ବରିଷ୍ଠ ଶିକ୍ଷାବିତ୍। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।